ସେ ନିଜ ଝିଅ ହେଇଥାନ୍ତା।
ଓହୋ ମେଘା, ତୁ ଜାଣିଛୁ ମୋର ଝିଅ ନାହିଁ।
ଶଳା, ତୋ ପ୍ରକୃତି ଜାଣି ଭଗବାନ ତୋତେ ଝିଅ ଦେଇନି, ତା ନହେଲେ ତୁ ଶଳା ଭଡୁଆ ସେ ଝିଅକୁ ମଧ୍ୟ ଧନ୍ଦାରେ ଲଗେଇ ଦେଇଥାନ୍ତୁ। ମେଘା ମହାନ୍ତି ଭଲ ହଣେ ବୋଲି ଲୋକେ କହନ୍ତି। ଆବେ, ଆଉ କୋଉଦିନ କୋଉ ଝିଅକୁ ଯଦି ଶିବା କବାଡ଼ିଆ ବଙ୍ଗଳା ଭିତରକୁ ପଠାଇଦେବୁ, ଶଳାକୁ ଏମିତି ପିଟିବି, ଛେଳିକି କାଟିଲା ପରି କାଟିଦେବି। ଆଉ ମଣିଷ ଜନ୍ମ ନେଲା ବେଳେ ଏ ମେଘା କଥା ତୋର ମନେ ପଡ଼ିବ।
ଓହୋ ମେଘା, ଆରେ ତୁ ବୁଝୁନୁ କାହିଁ? ଆରେ ସେ ଝିଅର ଟଙ୍କା ଦରକାର ହେଲା, ଆଉ ମୁଁ ଏଟିଏମ୍ ଟା ତାକୁ ବଟେଇ ଦେଲି। ମୁଁ ଭାବିଲି ମୁଁ ସାହାଯ୍ୟ କରିବା ଦ୍ୱାରା ଦିଦିଟା ଆତ୍ମା ଶାନ୍ତି ପାଇଯିବ, ଆରେ ମଙ୍ଗଳ ହବ। ଆଉ ତୁ ତ ବୁଝୁନୁ ସୁଝୁନୁ, ଖାଲି ଗପି ପକଉଛୁ। ଆଉ
ଆବେ, ଝିଅ ପିଲାମାନଙ୍କୁ ଶିବା କବାଡ଼ିଆ ପାଖକୁ ପଠାଇବାକୁ ଠିକା ଦେଇଛୁ?
ହଁ, ଠିକା ନେଇଛି, ଠିକା। ଆଉ ସେ ଠିକା ମତେ ଶିବା କବାଡ଼ିଆ ଦେ। ଯୋଉ ଶିବା କବାଡ଼ିଆ ପାଖରେ ତୁ ଦି ଟୋପା ମଦ ପାଇଁ ଉଠୁ ବସ ହଉଛୁ।
ମାରିଦେବି।
ଏ ଯାବେ ଶଳା, ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ି ଚାଲିଯାଏ, ସେଇ ଶିବା କବାଡ଼ିଆ ବାଉ ଛାୟା ତଳେ ମୁଁ ଆଶ୍ରୟ ନେଇଛି। ଆଉ ମୁଁ ଦେଖିବି ତୁ ମୋର କଣ୍ଟା ତାଡ଼ିବୁ।
ଆବେ ଶୁଣ ଶୁଣ ଶୁଣ, ମୁଁ ମେଘା ମହାନ୍ତି, ଭଲ ହଣେ ବୋଲି ଲୋକେ କହନ୍ତି। ଆବେ, ଶଳାକୁ ଏଇଠି ହାଣିବି, ପୁରା ମୁଣ୍ଡରୁ ଗଣ୍ଡିଟା କଲରା କରିଦେବି। ଦେଖିବା ତୋତେ କିଏ ବଞ୍ଚେଇବ।
शिवा, शिवा भाई, झुकेगा नहीं साला। ए बाबा, मैं हूँ शिवा कबाड़िया, नगर फतेहपुर, जिला भागलपुर, स्टेट बिहार। ए बाबुआ, हमरा बिहार में एक कहावत है रे, ऐसे चुटकी 90 रगड़ के खैनी मुंह में डा। ओ बाबू, ମୋର ବାବା ବିହାରରୁ ଓଡ଼ିଶାରେ ଆସି ଧନ୍ଦା କରିଥିଲା। ମୁଁ ବି ସେ ଧନ୍ଦାରେ ସାମିଲ ହେଲି, ଯୋଉଟା କି କବାଡ଼ିଆ ଧନ୍ଦା। ଆଉ ସେଇଦିନ ଠାରୁ ମୋ ନାଁ ହେଇଗଲା ଶିବା କବାଡ଼ିଆ।
ଭାଇ, ଏ ମୋ ମେଘାର କିଛି କାମ ଧନ୍ଦା ନାହିଁ, ମତେ ଯୋଉଠି ଦେଖୁଛି ସେଇଠି କୁଶା ନା ଗୋବରେ ଗୋବର ଛେଚୁଛି ଭାଇ।
ଏ ବାବୁଆ, ଆରେ ନିଶାଟା ଖେସି ଯାଇଛି ବୋଧେ। ନେ ନେ ନେ, 5000 ଟଙ୍କା ଖର୍ଚ୍ଚ କରିବୁ ହେଲା। ଏ ବାବୁଆ, ଏ ବିହାରୀ ବାଲା ଅଛି, ଧୋକା ମାରିଦେବୁ, ଦେଖିବୁ ଦିନ ବେଲା ତାରା କରିବୁ ତାରା।
ଭାଇ, ତତେ ଗୋଟେ କଥା କହିବି, ତୁ ଯୋଉ ଧନ୍ଦା କରୁଛୁ କର, ହେଲେ ଝିଅ ଧନ୍ଦା ଛାଡ଼ିଦେ, ନହେଲେ ଶିବା କହୁଥିଲା ଭୂକମ୍ପ କରିଦବ।
ए बाबुआ, मैं हूँ शिवा कबाड़िया, नगर फतेहपुर, जिला भागलपुर, स्टेट बिहार। ଆଲତୁ ଫାଲତୁ ଗପିବୁନି କହି ଦଉଛି, ନହେଲେ ସେଟାକୁ ଯେମିତି ବଣେଇଥିଲି ସେମିତି ଛିଡାଇ ଦେବି।
ଛିଡ଼ାଇ ଦେ ମତେ, ଛିଡ଼ାଇ ଦେ। ସେତିକି ହେଇଗଲେ ମତେ ଆଉ କୋଉ ବାବୁର ଠିକଣା ଖୋଜିବାକୁ ପଡ଼ିବନି। ମୋ ଭଉଣୀର ରକ୍ତ ଜୁଡୁବୁଡୁ ଦେହଟା ମତେ ମଦ ପିଇବାକୁ ବାଧ୍ୟ କରିବନି।
ଲଗାମ ଦେ, ଲଗାମ ଦେ। ଆରେ ତୋ ଲୁହ ପଛରେ କି କାହାଣୀ ଲୁଚି ରହିଛି ବେ?
ସେ କାହାଣୀ କହିଲେ ରାତି ପାହିଯିବ। କୁଆରୀ ବୟସରେ ମୋ ମା ଦିଟା ଯାଆଁଳା ଛୁଆକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପାର ପରିଚୟ ପାଇବା ଆଗରୁ ମାଟା ମୋର ମରିଗଲା। ମୋ ମାର ଶବ ପାଖରେ ବସି ମୋ କୁନି ଭଉଣୀଟା କଇଁ କଇଁ ହେଇ କାନ୍ଦୁଥାଏ। କଷ୍ଟ କଷ୍ଟ ତାକୁ କଲେଜରେ ପାଠ ପଢେଇଲି, ହେଲେ କଲେଜରୁ ଫେରିବା ବାଟରେ ଏ ସହରୀ ବାଘ ଗୁଡାକ ତାକୁ ଖାଇଗଲେ। ଆଉ ସେଇଦିନ ଠାରୁ ଏ ମେଘା ଏକା ହେଇଗଲା, ଏକା ହେଇଗଲା।
ଏ ମେଘା, ଜମା କାନ୍ଦେ ନା, କାନ୍ଦେ ନା।
ଖୋଜୁଛି, ଖୋଜୁଛି ତାକୁ, କୋଉଦିନ ପାଇଯିବି ଜମା ବଞ୍ଚିବନି। ଶଳା ମୋ ଭଉଣୀଟାକୁ ଟ୍ରେନ ଲାଇନ କଡ଼ରେ ପକେଇ ଦେଇଥିଲା। ଆଉ ସେଇଦିନ ଠାରୁ ଏ ଦୁନିଆର ସବୁ ଝିଅ ଗୁଡାକ ମତେ ଭଉଣୀ ପରି ଲାଗନ୍ତି। ଏ ଭାଇ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ମୁଁ ସେଥିରେ ରାଜି। କୌଣସି ନେତା ମନ୍ତ୍ରୀକୁ ଉଠେଇ ଆଣିବାକୁ କହ, ଏ ମେଘା ସାଙ୍ଗେ ସାଙ୍ଗେ ଉଠେଇ ଆଣିବ। ମଣିଷ ମାରିବାକୁ କହ, ଜମା ପ୍ରତିବାଦ କରିବନି। ହେଲେ କୌଣସି ଝିଅ ବୋହୂକୁ କନ୍ଦେଇବୁନି, ତା ନହେଲେ ମତେ ମୋ ଭଉଣୀର ଡାକ ଶୁଭିଯିବ। ଆଉ ସେଇଦିନ ଏ ମେଘା ସହିତ ତୋର କଟି ହେଇଯିବ, କଟି ହେଇଯିବ, କଟି।
ବାବୁ, ମତେ ଦୟାକରି ଛାଡ଼ି ଦିଅନ୍ତୁ। ମୋ ଦାଦା ଖୁଡ଼ି ମୋ ପାଇଁ ବହୁତ ବ୍ୟସ୍ତ ହଉଥିବେ। ମତେ ଦୟାକରି ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି।
ଆଉ ଆଲୋ, ତୁ ସେମିତି କେମିତି ପଳେଇବୁ? ତୋ ଭଉଣୀ ତୁଳସୀ ଏପର୍ଯ୍ୟନ୍ତ ଆସିଲାନି, ତୁ ଚାଲିଯିବୁ? 5 ଲକ୍ଷ ଟଙ୍କାର ଚେକ୍ କଣ ତୋ ବୋପା ଥୋଇଛି କିଲୋ? ସେ ଟଙ୍କା ସବୁ ବସୁଲି କରିବି, ତାପରେ ଯାଇ ତୋତେ ଛାଡ଼ିବି।
ନାଇଁ
ମୁଁ ଚାଲିଲି, ମୁଁ ଦେଖେ ସେ ଶାଳୀ ତୁଳସୀ କୁଆଡ଼େ ଗଲା।
ନାଇଁ, ମୋ ଭଉଣୀ ପାଇଁ ମୁଁ କେବେ ବି ବଳି ପଡ଼ି ପାରିବିନି।
मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। ଏ ବିହାରୀ ଯୋଉଠି ଟକା ଲଗାଏ, ସୁଧ ସହିତ ଟକା ଆଦାୟ କରିଥାଏ।
ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠୁ ଚାଲିଯିବି।
ଚାଲ ଭାଇ, ଯେତେବେଳେ ଗୁଣ୍ଡାଗର୍ଦି ଦେଖି ଟଙ୍କାଟା ନେଇଗଲୁ, ସେତେବେଳେ ଖାଲି କିଛି କହିଲୁନୁ। ଏବେ କହିଲେ ତ କଥା ଶୁଣିବ କି ଏବେ?
ହେଲେ ମୁଁ ଜାଣିନଥିଲି ସିଏ ମତେ ଏମିତି ଧୋକା ଦବ ବୋଲି, ମୋ ବିଶ୍ୱାସରେ ବିଷ ଦବ ବୋଲି।
ବିଶ୍ୱାସ ଦେଇ ସାରିଛି ନା, ଏଠି ପାଟି କରୁଛୁ କଣ ପାଇଁ? ତୋ ଭଉଣୀ ଏତେ ଚାଲାକ ଅଛି ଯେ ତତେ ସିଏ ଜାନି ଶୁନି ଫସେଇ ଦେଇଛି, ଫସେଇ ଦେଇଛି।
ମୁଁ ସେଇଟାକୁ ଜମା ବି ଛାଡ଼ିବିନି, ଜମା ଛାଡ଼ିବିନି ମୁଁ। ସିଏ ଯେମିତି ଆଜି ବାଘ ମୁହଁରେ ଛାଡ଼ି ଦେଇ ଚାଲି ଯାଇଛି, ମୁଁ ତାକୁ ସମୟ ପାଇଲେ ତକିଆ ପକେଇ ମାରିଦେବି।
ଏ ଲଡ଼କି, ସିଏ ତୋର ବେହେନା ଅଛି ନା,
ଇଏ କାହାର ଭଉଣୀ? ଭୁଲ ଆମେ ଗୋଟେ ମା ପେଟରୁ ଜନ୍ମ ହେଇଯାଇଛି, ତା ନ ହେଇଥିଲେ ସେଭଳି ଗୋଟେ ବାଜ୍ୟ ଛୁଆ ମୋ ଭଉଣୀ ହବାର ନଥିଲା। ଠକିଦେଲା ମତେ, ସାଂଘାତିକ ଭାବରେ ଠକିଦେଲା।
ସିଏ ଅବି ବସିବ ଆଉ ତୁ କନ୍ଧେଇବୁ, କାହିଁକି ନା ତୋର ବେହେନା ଆସିବ ବୋଲି 10ଟା ସମୟରେ କଥା ଦେଇଥିଲି। ସିଏ ଯଦି ତାର କାନ୍ଥା ରଖିଲାନି, ମୁଁ କାହିଁକି ମୋର କାନ୍ଥା ରଖିବି? ଚାଲ ମୋ ସାଥିରେ ତୁ ହୋଟେଲକୁ ଚାଲ, ଚାଲ ବେ।
ନାଇଁ 10ଟା ବାଜିବାକୁ ଆହୁରି ଗୋଟେ ମିନିଟ୍ ବାକି ଅଛି। ଏ ତୁଳସୀ, ତୁ ଏମିତି ଆସିବୁ ବୋଲି ମୁଁ ଜମା ବି ବିଶ୍ୱାସ କରିନଥିଲି ଲୋ। ତୋ ବିଶ୍ୱାସରେ ବିଷ ଦେଇଦେବି ଏଇଆ ନା? ଆଲୋ ଏଇଆ, ତୁ ପରା ମୋ ବଡ ଭଉଣୀ। ଦାଦା ଖୁଡି ତୋ ପାଇଁ ବାହାଘର ଦେଖିଲେ ବେଳେ ମୁଁ ତୋତେ ବାଘ ମୁହଁକୁ କେମିତି ଠେଲି ଦେଇଥାନ୍ତି? ମୁଁ ଭଗବାନଙ୍କୁ ଡାକୁଛି, ସବୁ ଜନ୍ମରେ ତୁ ମୋ ବଡ ଭଉଣୀ ହେଇକି ଜନ୍ମ ହ।
ମିଳନ୍ତା, ଆଉ ମୋ ଭାଗ୍ୟରେ ଏମିତି ଗୋଟେ ରାକ୍ଷସ ଭଳି ବାଘ ମିଳିଥାଉ।
ତୁଳସୀ, ତତେ ମାନିବାକୁ ପଡିବ ଲୋ। କଥା ଦେଇ କଥା ରଖିଲୁ।
ଈଶ୍ୱର ମହାପାତ୍ର ଝିଆରୀ ମୁଁ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ବାପା ହେବାକୁ ଚାହିଁଲେନି। ମୁଁ ତାଙ୍କରି ଆଦର୍ଶରେ ବଢା ହେଇଛି, ସେଥିରୁ ବାହାରି ଯିବି କେମିତି? ମୁଁ ଜାଣିଛି, ମୁଁ ଆଜି ପରେ ଯଦି ଘରକୁ ଯାଏ ତାହେଲେ ମୋ ଦାଦା ମୋ ମୁହଁକୁ ଚାହିଁବେନି, ମତେ ମାଡ଼ି ବସି ବିଷ ପିଆଇ ଦେବେ। ମୁଁ ସିନା।